ନମସ୍କାର। ପୁଣି ଆରମ୍ଭ ହୋଇଗଲାଣି କଂଗ୍ରେସର ପୁରୁଣା ରୋଗ। ଯେତେବେଳେ ଟିକେ କଂଗ୍ରେସ ମୁଣ୍ଡ ଟେକିବା ପାଇଁ ଚେଷ୍ଟା କରୁଛି, ସେତେବେଳେ କଂଗ୍ରେସର ଗୋଡ଼ ଟଣା ନେତାମାନେ ସାଙ୍ଗେ ସାଙ୍ଗେ ଫଁ ଫଁ ହୋଇ ଗୋଡ଼ ଭିଡ଼ିବାକୁ ଚେଷ୍ଟା କରୁଛନ୍ତି। ଯେତେ ଯାହା କଲେ ବି ସୁଧୁରିବାର ନାଁ ନେଉନି ରାଜ୍ୟ କଂଗ୍ରେସ। ଏମିତି କିଛି ଚର୍ଚ୍ଚା ଏବେ ରାଜନୈତିକ ମହଲରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। କୁହାଯାଉଛି କି କାଳେ ଏବେ ଭକ୍ତଙ୍କ ବିରୋଧରେ ଏକ ବଡ଼ ଗୋଷ୍ଠୀ ଭିତରେ ଭିତରେ ଭୟଙ୍କର ଷଡ଼ଯନ୍ତ୍ର ରଚିବାରେ ବ୍ୟସ୍ତ ଅଛନ୍ତି। ଛାତ୍ର ସଭାପତି ନିର୍ବାଚନ ପରେ ଏମାନେ ନିଆଁରେ ଘିଅ ଢାଳିବାକୁ ପ୍ରୟାସ କରିବେ ବୋଲି ଆଲୋଚନା ହେଉଛି। ଅନ୍ୟପକ୍ଷରେ ଛାତ୍ର ସଭାପତି ରେସ୍ରେ ଥିବା ଭକ୍ତଙ୍କ ନିଜ ଲୋକ ବିରୋଧରେ ବିରୋଧୀ ଗୋଷ୍ଠୀର କିଛି ଲୋକ ଭକ୍ତଙ୍କ ଆଗରେ କହୁଥିବା କଥା ବି କଂଗ୍ରେସ ମହଲରେ ଆଲୋଚନା ହେଉଛି। କଂଗ୍ରେସର ଯେଉଁ ନେତା ଭକ୍ତଙ୍କ ପାଇଁ ଦିନେ କଂଗ୍ରେସ ପାର୍ଟି ଅଫିସ ଭିତରେ ଅପ୍ରିୟ ସାଜିଥିଲେ, ଆଜି ସେଇ ନେତାଙ୍କୁ ଭକ୍ତ ଛାତ୍ର ସଭାପତି କରିବେ କି ନାହିଁ ସେ ନେଇ କାଳେ ଦୋ ଦୋ ପାଞ୍ଚ ହେଉଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ଏପଟେ ଭକ୍ତ ଯେବେଠୁ ପିସିସି ସଭାପତି ଦାୟିତ୍ୱ ନେଇଛନ୍ତି, ସେବେଠୁ ରାଜ୍ୟରେ ଲଗାତାର ଭାବରେ କଂଗ୍ରେସର ଗ୍ରୋଥ ହେବାରେ ଲାଗିଛି। ରାଜ୍ୟରେ ଏବେ ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି ଯେ ଯେକୌଣସି ପ୍ରସଙ୍ଗରେ ରାଜ୍ୟର ପ୍ରମୁଖ ବିରୋଧୀ ବିଜେଡି ହୋଇଥିଲେ ବି ଲୋକେ କଂଗ୍ରେସ ଆଡ଼କୁ ନଜର କଲେଣି। କଂଗ୍ରେସ କ'ଣ କରୁଛି ତାକୁ ଲକ୍ଷ୍ୟ କରିବା ଆରମ୍ଭ କଲେଣି। ରାଜ୍ୟରେ ବିରୋଧୀ ରାଜନୈତିକ ଦଳ ଭାବରେ ଯେଉଁ କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରିଥିଲେ ବୋଲି ବିରୋଧୀ କହୁଥିଲେ, ଏବେ ଭକ୍ତଙ୍କ ନେତୃତ୍ୱରେ ସେହି ଦଳକୁ ଲୋକେ ପ୍ରମୁଖ ବିରୋଧୀ ଦଳ ଭାବରେ ଦେଖିଲେଣି। ଖାଲି ସେତିକି ନୁହେଁ, ଗତ ବିଧାନସଭା ସମୟରେ ଯେଉଁଭଳି ଭାବରେ କଂଗ୍ରେସ ସରକାରଙ୍କୁ ଅଡୁଆରେ ପକାଇଲା, କଂଗ୍ରେସ ବିଧାୟକମାନେ ଭକ୍ତଙ୍କ ନେତୃତ୍ୱରେ ବିଧାନସଭାରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା କଥା ଉଠାଇଲେ, ସେବେଠୁ ରାଜ୍ୟରେ କଂଗ୍ରେସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲା। ଯେବେଠୁ ଭକ୍ତ ପିସିସି ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି, ସେବେଠୁ କଂଗ୍ରେସ ଆଉ ପଛକୁ ବୁଲି ଚାହିଁନାହିଁ। ବିରୋଧୀ ଦଳ ଭାବରେ କମ୍ ବିଧାୟକ ସତ୍ତ୍ୱେ ବି ବିଜେଡିଠୁ ଦୁଇ ପାଦ ଆଗରେ ରହୁଛି କଂଗ୍ରେସ, ଯାହାକୁ ନିଜ ଦଳରେ ଭକ୍ତଙ୍କ ବିରୋଧୀମାନେ ସହିପାରୁନାହାନ୍ତି। ଭିତରେ ଭିତରେ କେମିତି ଭକ୍ତଙ୍କ ଚେର କାଟିବେ ତାର ସୁଯୋଗକୁ ଅନାଇ ବସିଛନ୍ତି। ଭିତରେ ଭିତରେ ମେଳି କରି ଠିକ୍ ସମୟକୁ ଅପେକ୍ଷା କରିଛନ୍ତି। ଟିକିଏ ସୁଯୋଗ ମିଳିଲେ ସାଙ୍ଗେ ସାଙ୍ଗେ ଦିଲ୍ଲୀ ଦୌଡ଼ିବେ ଆଉ ତା ସହ ଭକ୍ତଙ୍କ ଚେର କାଟିବାର। ଅବଶ୍ୟ କଂଗ୍ରେସର ଦିଲ୍ଲୀ ଦରବାରରେ ଭକ୍ତଙ୍କର ବି କିଛି କମ୍ କାଟି ନାହିଁ, କାରଣ ଆମେ ପୂର୍ବରୁ ଦେଖି ସାରିଛେ କି ବିଜୟ ପଟ୍ଟନାୟକଙ୍କ ଅବସ୍ଥା କ'ଣ ହେଲା। ତାକୁ ନେଇ ବେଶୀ ଭିତରକୁ ଆଉ ଯାଇ ଏ ଖବରକୁ ଲମ୍ବା କରିବାକୁ ଆମେ ଚାହୁଁନୁ। ତେବେ ଖାଲି ସମୟକୁ ଅପେକ୍ଷା, କେବେ ଏ ଆକ୍ସନ ହେଉଛି ଆଉ ଭକ୍ତ ଏନେଇ କେତେ ସଚେତନ ଅଛନ୍ତି। ଆପଣ ଯଦି ଏତେ ସମୟ ହେଲା ଭିଡ଼ିଓକୁ ଦେଖୁଛନ୍ତି, ତେବେ ନିହାତି ଆପଣ କଂଗ୍ରେସ ସହ ରାଜ୍ୟ ରାଜନୀତି ଉପରେ ନଜର ରଖୁଥିବା ବ୍ୟକ୍ତି ହୋଇଥିବେ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରିଦିଅନ୍ତୁ। ଫଳରେ ଆମର ସବୁ ଖବରକୁ ସହଜରେ ଆପଣ ପାଇପାରିବେ। ରାଜ୍ୟ ରାଜନୀତିକୁ ନେଇ ପ୍ରସ୍ତୁତ ସବୁ ଖବରକୁ ଦେଖିପାରିବେ। ରହିଲୁ, ନମସ୍କାର।